ଆଜିଠୁ ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ। ରାଜ୍ୟର 7ଟି ସହର ସମେତ 233 କେନ୍ଦ୍ରରେ ହେବ ପରୀକ୍ଷା। ଏମିତିକି ଘଣ୍ଟା, ପାଣି ବୋତଲ ଓ ଖାଦ୍ୟ ପ୍ୟାକେଟ୍ ପରୀକ୍ଷା ହଲ୍ ଭିତରକୁ ମନା। ଥରୁଛି ସାରା ଓଡ଼ିଶା। ଆକାଶ ମେଘମୁକ୍ତ ହେବା ପରେ ଆଜିଠୁ ବଢ଼ିଲା ଶୀତ। ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 7ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଗତବର୍ଷ ପ୍ରାୟ 10.5 ଲକ୍ଷ ଥିବାବେଳେ ଏ ବର୍ଷ 11,05,040କୁ ବୃଦ୍ଧି। ଠାବ ହୋଇଛନ୍ତି ବହୁ ଦେଶୀ ବିଦେଶୀ ପକ୍ଷୀ। କଂସଙ୍କ ଦରବାରରେ ଚାଷୀ ଚିନ୍ତା। ଧାନର କଟିଂ ଛଟିଂ ପ୍ରସଙ୍ଗ ଉଠାଇ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବାକୁ ପ୍ରଶାସନକୁ କଂସ ମହାରାଜଙ୍କ ନିର୍ଦ୍ଦେଶ। ମଥୁରାରେ ପିଆଜ ଚାଷ କରିବାକୁ ଚାଷୀକୁ ଦେଲେ ଆହ୍ୱାନ। ଜଗତସିଂହପୁର ଜିଲ୍ଲା ହରିରାମପାଟଣା ଗାଁରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ପୋଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ସାଲେଇବରଟା ଗାଁରେ ଅଭାବନୀୟ ଘଟଣା। ଭଉଣୀକୁ ବଳିଦେଲା ନିଜ ଭାଇ। ଭାଇକୁ ଗିରଫ କଲା ପୋଲିସ। ପରଲୋକରେ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ମିନତୀ ମିଶ୍ର। ସେ ଥିଲେ ପୁରୁକ୍ଷା ଅଭିନେତ୍ରୀ ତଥା ଓଡ଼ିଶା ନୃତ୍ୟଗୁରୁ। ସୁଇଜରଲ୍ୟାଣ୍ଡରେ ମୃତ୍ୟୁ ହୋଇଥିବା ସୂଚନା। ଚରମ ସୀମାରୁ ଇରାନ ଓ ଆମେରିକା ଉତ୍ତେଜନା। ନିଜ ସାମରିକ କାର୍ଯ୍ୟ ଉପରେ କଟକଣା ଉଠାଇଲା ଇରାନ। ସେପଟେ ଟ୍ରମ୍ପଙ୍କ ଧମକ ଓ ଆମେରିକା ସେନା ଇରାନକୁ ହଟାଇବାକୁ ବାଧ୍ୟ ହେଲେ ଲାଗିବ ବଡ଼ ଧରଣର ପ୍ରତିବନ୍ଧକ। ଦିଲ୍ଲୀ ବିଧାନସଭା ପାଇଁ ବାଜିଲା ବିଗୁଲ। ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ, 11ରେ ଫଳାଫଳ ଘୋଷଣା। ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ସୂଚନା। ଆସନ୍ତା 8 ତାରିଖରେ ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମ ୟୁନିୟନ ପକ୍ଷରୁ ଡାକରା। ବନ୍ଦ ଡାକରାରେ ଲକ୍ଷ ଲକ୍ଷ ଶ୍ରମିକ ସାମିଲ। ଜେଏନ୍ୟୁ ହିଂସା ଘଟଣାକୁ ନେଇ ବିବାଦ। ମୁଖା ପିନ୍ଧା ଦୁର୍ବୃତ୍ତମାନେ ଜେଏନ୍ୟୁ ହଷ୍ଟେଲ ଭିତରେ ପଶି ଛାତ୍ରଛାତ୍ରୀଙ୍କୁ ଆକ୍ରମଣ। ସାବରମତୀ ହଷ୍ଟେଲର ବରିଷ୍ଠ ୱାର୍ଡେନ ଇସ୍ତଫା। ଥମିବାର ନାଁ ଧରୁନି ରାଜସ୍ଥାନ କୋଟା ହସ୍ପିଟାଲରେ ଶିଶୁ ମୃତ୍ୟୁ। ଜେକେ ଲୋନ୍ ହସ୍ପିଟାଲରେ ପୁଣି ତିନି ଶିଶୁ ମୃତ୍ୟୁ। 36 ଦିନ ମଧ୍ୟରେ ଶିଶୁ ମୃତ୍ୟୁ 110କୁ ଛୁଇଁଲାଣି।